ଝୁମ୍ପୁରା ବ୍ଲକ ଉଖୁଣ୍ଡାରେ ସୋମବାର ଦିନ ଚମ୍ପୁଆ ବଜାର ନିୟନ୍ତ୍ରଣ କମିଟି ପକ୍ଷରୁ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ମଣ୍ଡିର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ଝୁମ୍ପୁରା ତହସିଲଦାର ପ୍ରତିଭା ପୃଷ୍ଟି ନଡ଼ିଆ ଭାଙ୍ଗି ସରକାରୀ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହିଥିଲେ ସହକାରୀ ଯୋଗାଣ ନିଗମ ଅଧିକାରୀ ମଙ୍ଗଲ ସିଂ, ଚମ୍ପୁଆ ବଜାର ନିୟନ୍ତ୍ରଣ କମିଟି ସମ୍ପାଦକ ଦିଗାମ୍ବର ପ୍ରଧାନ, ଉପସହକାରୀ ନିବନ୍ଧକ ସୁଶୀଲ କୁମାର ନାୟକ, ବଜାର ନିୟନ୍ତ୍ରଣ କମିଟିର ପରିଦର୍ଶକ ବଗଲ ଚନ୍ଦ୍ର ବେହେରା, ଯୋଗାଣ ଅଧିକାରୀ ସରିତା ମିର୍ଦ୍ଦା, କୃଷି ଅଧିକାରୀ ଅଶୋକ କୁମାର ମହାନ୍ତ, ବଜାର ନିୟନ୍ତ୍ରଣ କମିଟି ସଦସ୍ୟ ପ୍ରମୋଦ କୁମାର ବାରିକ, କୃଷ୍ଣଚନ୍ଦ୍ର ମୁଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଉଖୁଣ୍ଡା ସମବାୟ ସମିତି ଅଧୀନରେ ଥିବା ଚାଷୀଙ୍କ ମଧ୍ୟରୁ 2 ନମ୍ବର ଟୋକନ ପାଇଥିବା ଚାଷୀଙ୍କ ଧାନକୁ ପ୍ରଥମ ଦିନରେ ବଜାରରେ ନିୟନ୍ତ୍ରଣ କମିଟି ପକ୍ଷରୁ କିଣାଯିବ ବୋଲି ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।